କମଳା ଖାଇବୁ? ହୁଁ, ବିଛେଇବା। ଏଇଠି ଆମର ଗୋଟେ କମଳା ହେଇଛି, ତାକୁ ଆମେ ବିଛେଇବା, ଖାଇବା। ମୋ ମମି ମୋତେ ଏତେ ଭଲ ପାଏ ଯେ ମୁଁ ବାଙ୍ଗାଲୋରରେ ଥିଲି ବୋଲି କମଳା ଖାଇପାରିନଥିଲି ବୋଲି ମୋ ପାଇଁ ଦୁଇଟା କମଳା ରଖିଛି ଗଛରେ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ୟାକୁ ଦେଖନ୍ତୁ ଟିକେ, ଇଏ ମୋ ପିଛା ଜମା ବି ଛାଡ଼ୁନି କମଳା ଖାଇବ ବୋଲି। କମଳା ଲୋଭି ସବୁ ଏଠି। ମୁଁ ନୁହେଁ ଏକା, ମୋ ପଛେ ପଛେ ଏଇସବୁ ଆମର ସବୁ ଛୁଆ ଅଛନ୍ତି, କମଳା ଖାଇବା ପାଇଁ ପୁରା ରେଡ଼ି। ଆମେ ଖାଲି ବିଛେଇମୁ, ଖାଇମୁ। ଏଠି ଆମ ଗଛରେ ଗୋଟେ କମଳା ଅଛି, ତାକୁ ଆମେ ଏବେ ବିଛେଇବୁ। ଆମ ପ୍ରିୟାକୁ ଡାକିବାକୁ ପଡ଼ିବ, ତା ପାଇଁ ଆମ ହାଇଟ୍ ଠିକ୍ ନୁହଁ। ପ୍ରିୟା ମଇଦାନ ଉପରକୁ ଆସିସାରିଛନ୍ତି। ପ୍ରିୟା କମଳା ବିଛେଇବେ।
କେମିତି ବିଛେଇବି ମୋର?
ଏଇ ଅଛି ବା ଇଏ ଚେୟାର ଉପରେ ଚଢିଯା।
ନା, ମମି ପାଇଁ ଆଣୁଛନ୍ତି।
ମୋ ମମି ଆସୁଛି, କମଳା ବିଛେଇବ।
ମମି ଆଣୁଛନ୍ତି ଯୋଉ।
ଆଙ୍କୁଡ଼ି କଣ? ଆଙ୍କୁଡ଼ି କଣ? ଏଠି ସବୁ ଆଇସ୍କ୍ରିମ୍ ଖାଇବା ପାଇଁ ପୁରା ରେଡି ଅଛନ୍ତି ଆମର। ଆମେ ଏବେ ଆଇସ୍କ୍ରିମ୍ ଖାଇବୁ, ପଛରେ କମଳା ଖାଇବୁ, ଆଗ ଆଇସ୍କ୍ରିମ୍ ଖାଇବୁ। ଏଇଠିକି ଆସ ଭାଇ।
ଗରମ ଦିନ ଭାଇ, ମଉସା ଟିକେ ଭାଇ, ସେ ତ ଭାଇ ବୟସର ଲୋକଟା, ଭାଇଟା।
ଡାକଲୁ, ଡାକଲୁ।
ଓ ମଉସା, ଆଇସ୍କ୍ରିମ୍।
ଆମେ ଭିଡିଓ କରୁନୁ, ସିଏ ପଳେଇଲା ଖାଇବ ବୋଲି। ଛୋଟ ପାଗଳି ହେଇଯାଇଛି ପୁରା। ଏଇ ଏଇ ପିଲା, ଏଇ ପିଲା, ତୁ କଣ ଖାଇବୁ? ହେ, ହେଠି ବାଜିବ।
ଏ ମୋ ଝିଅଟାକୁ ଆଗ ଧରି ପକା।
ତା ନଣ୍ଡା ମୁଣ୍ଡରେ ପଡ଼ିବ।
ଏକାଥରକେ ଏକ ବାର ଛୁ।
ହୁଁ, କିଛି ହେଇନି, ପୁରା ଭଲ ଅଛି।
ସେପଟରେ ଆଉ ଗୋଟେ ଅଛି ବା।
ପୁରା କିଣିଲା ଭଳିଆ ଦେଖାଯାଉଛି ନା? ହେଇଲୋ ହେଇଲୋ, ଆଉ ଗୋଟେ ପଇଲା। କୋଉଠି ହେଇଲା? ତା ଉପରେ ପଡିଲା, ଆଉ ଉପରେ ପଡି ଯାଇଛି। ଧନ, ତାକୁ ଛାଡେ।
ଏଇ ଲୁଲୁ, ଉନାଲୁ ତ କଣ କରୁଛି ସେ? ଅନାନ କାଇଁ ବସାଉଛ ସେଠି ତିଆରି ଉପରେ? ନିଅ ମମି।
ଏଇ ଦିଟା ମୋ ମମି ମୋ ପାଇଁ ରଖିଥିଲା, ତାକୁ ଆମେ ଏବେ ଛଡେଇବୁ। ଆମେ ଏଠି ଚାରି ପାଞ୍ଚ ଜଣ ଅଛୁ, ସବୁ ତାକୁ ଏଠି ଖାଇବୁ।
ଦିଦି, ଡ୍ରେସ୍ ସାଇଜ କର।
ଛଡେଇ ଦଉ ଦିଦି, ଖାଇବୁ।
ଆମର ବିଖ୍ୟାତ
ନା, ବେଲ।
କମଳା ଜେଜେ, କମଳା।
ଏ କମଳା କୁଳାଇ ମତେ ଦବ, ଏଇ କମଳା କୋଉଠି?
ଦେମିନି।
ଦିଆ ହବନି। ସେ ତା ଭାଗ୍ୟରେ ଅଛି ସେ।
ମୋ ମମି କହୁଛି ଏଇଟା ମୋ ଭାଗ୍ୟରେ ଅଛି, ଗଛରେ ନାହିଁ, ଏଇଟା ମୋ ଭାଗ୍ୟରେ ଓଳିଥିଲା ବୋଧେ।
ଗଛରେ ଆଉ ଗୋଟେ କି କମଳା ନଥିଲା, କେବଳ ଏଇଟା ଥିଲା। ଧନ।
ରୁହ ଟିକେ, ରୁହ।
ଏଇଟା ନିଅ, ଏଇଟା ବି ଛଡ।
ସବୁ ଗୁଡା ଶୁଖି ଯାଇଛି, ମୁଁ ଟିକେ ପାଣି ପିଇକି।
ଏଇଟା ଟିକେ ଶୁଖି ଯାଇଛି, କିନ୍ତୁ ଆଡଜଷ୍ଟ କରିଦବା। କରିବା ନା ଆଡଜଷ୍ଟ?
ଖାଇବାକୁ ହେଲେ ସବୁ ଆଡଜଷ୍ଟ କରିବାକୁ ପଡିବ।
ହୁଁ, କରିବା ନା ଆଡଜଷ୍ଟ?
ହଁ, ତାର ତ ମମି ଦିଅ ଛଡା ଆଉ କିଛି ବାହାରୁନି ପାଟିରୁ। ଆଉ ମମି ଦିଅ।
ତ ମମି ଦବନି କିଛି, କାହିଁକିନା ଏଇଟା ମୋ ହାତରେ ଅଛି। ଏଇଟା ଟିକେ ଭଲ ଅଛି।
କିନ୍ତୁ ବହୁତ ଛୋଟଟେ ହେଇଯାଇଛି ଆଉ।
ହଁ, ଛୋଟଟା କିନ୍ତୁ ଭଲ ହେଇଛି।
ଛୋଟ ଜିନିଷ ଅଧିକ ଟେଷ୍ଟ।
ତୁ ଖାଇବୁ? ଏଇଟା ତାର ରିଆକ୍ସନ ଟିକେ ଦେଖ। ଭଲ ଲାଗୁନି କି ନା?
ଖୋଲି ଦିଅ, ଖୋଲି ଦିଅ ମୋ।
ମାନେ କମଳା ଏତେ ଟେଷ୍ଟି ଯାଉ, ଲଙ୍କାଗୁଣ୍ଡ ଲୁଣ ପାଇଁ କେହି ୱେଟ୍ କଲେନି, ସବୁ ଏଠି ଖାଇଗଲେଣି।
ରାଙ୍କାଣିଆ ଭଳିଆ ସବୁ ଖାଉଛନ୍ତି, ଦେଖୁନ। ସିଏ ଗୋଟେ ଦେଖୁନି।
ଦେବେ।
ଚୁମି ଯାଉଛି। ଦେ, ଟିକେ ଦେ, ଟିକେ ଦେ। ହେ, ମୁଁ ମୂଳରୁ ଗୋଟେ ଖାଇଲି ନା, ଛଡେଇଛି ସବୁ ମୁଁ।
କିନ୍ତୁ ଦି ଜଣଙ୍କ ଝଗଡା।
ସବୁବେଳେ ମୋ ଖାଇବାରେ ଗୋଟେ ଭାଗ ବସଉଛି, ଅଭଦ୍ରଟା ନେଇକି ସୁଦୁ।
ପରେ ଲାଷ୍ଟକୁ ଏଇଟା ମୋ ଭାଗ୍ୟରେ ପଡ଼ିଛି ବା।
ଭଲ ଅଛି।
ଏଇଟା ଭଲ ଲାଗୁଛି ନା? ଛୋଟ ହେଲେ କ'ଣ ହବ, ଭଲ ଲାଗୁଛି।
ଛୋଟା ପ୍ୟାକେଟ ବଡ଼ା ଧମାକା।
ଏଇଟା ହେଉଛି ଆମ କମଳା ଖିଆର ବ୍ଲଗ। ବାକି ଆମ୍ବ ଖିଆର ବ୍ଲଗଟା ଆମେ ପରେ କରିବୁ। Bye bye.
Bye.